ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ପରେଡରେ 75 ଜଣ ଡେୟାର ଡେଭିଲ କ୍ୟାଡେଟଙ୍କର ଚମତ୍କାର ପ୍ରଦର୍ଶନ ଆମେ ଦେଖିବାକୁ ପାଇଛୁ। ଆଜି 9ଟି ବୁଲେଟରେ 75 ଜଣ କ୍ୟାଡେଟ ଏରୋ ଡାଇମଣ୍ଡ ଫର୍ମେସନରେ ସମସ୍ତଙ୍କୁ ଅଭିଭୂତ କରିଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ସେମାନଙ୍କ ସହିତ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଅଭିବାଦନ ମଞ୍ଚ ସମ୍ମୁଖରେ।
75ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟସ୍ତରୀୟ ପରେଡରେ ଏ ଯୋଉ ଡେୟାର ଡେଭିଲ_ସୋ କ୍ୟାଡେଟଙ୍କର ପ୍ରଦର୍ଶନ ଅତି ଚମତ୍କାର ରହିଥିଲା। 75ତମ ସାଧାରଣତନ୍ତ୍ର ଦିବସ ଅବସରରେ 75 ଜଣ କ୍ୟାଡେଟ ଏଥିରେ ସାମିଲ ହୋଇଥିଲେ। 9ଟି ବୁଲେଟରେ 75 ଜଣ କ୍ୟାଡେଟଙ୍କର ଏଇ ଯୋଉ ଶୋ କେଉଁ ଫର୍ମେସନରେ ଦେଖିଥିଲେ ଅତି ଚମତ୍କାର ରହିଥିଲା। ଏଇ ଯୋଉ ଫର୍ମେସନ କରିକି ଯାଉଛନ୍ତି, ପୁଣି ଝିଅମାନେ ବାଇକ୍ ଚଲାଉଛନ୍ତି, ଗୋଟିଏ ବାଇକରେ 10 ଜଣ କେଉଁଠି 15 ଜଣ ମଧ୍ୟ ରହିଛନ୍ତି। ତ କେତେ ଚ୍ୟାଲେଞ୍ଜିଂ ଥିଲା, ଅଭ୍ୟାସ କରିଥିଲେ, କେତେ ଦିନ ଆଗରୁ ଅଭ୍ୟାସ କରିଥିଲେ, ତାଙ୍କ ସହିତ ଆଲୋଚନା କରିବା ଏଇ କ୍ୟାଡେଟ ମାନଙ୍କ ସହିତ, କମାଣ୍ଡରଙ୍କ ସହିତ। ସାର୍, କହିବେ ଏଥର କିଭଳି ରହିଥିଲା ଆପଣଙ୍କର ଏଇ ଚମତ୍କାର ଶୋ, କେତେ ଦିନ ଧରିକି ପ୍ରାକ୍ଟିସ କରିଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା?
ଦେଖନ୍ତୁ, ଏଥର ଶୋ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା, କାରଣ ଏଥରର ଫର୍ମେସନ ଆମେ ଯୋଉ କରିଥିଲୁ ସେଟା ହଉଛି ଡାଇମଣ୍ଡ ଟିପ୍ ଆରୋ ହେଡ୍ ଫର୍ମେସନ। ଏହା ଗୋଟେ ଏରିଆଲ ଫର୍ମେସନ। ପିଲାମାନେ ଗୋଟେ ଡାଇମଣ୍ଡରେ ଆଗ ଆରୋ ହେଡ୍ରେ ଗତି କରିଗଲା ପରେ ସେମାନେ ଡାଏସ୍ ସମ୍ମୁଖରେ ଡାଇମଣ୍ଡ ସେପ୍ରେ କନଭର୍ଟ ହେଇଯାଇଥାନ୍ତି। ତେଣୁ ଏଇଥିରେ ଯେତେବେଳେ ଆମ ପିଲାମାନେ ତାଙ୍କର ଏଣ୍ଡୁରାନ୍ସ ଏବଂ ବାଲାନ୍ସର ପରାକାଷ୍ଠା ଦେଖେଇଥିଲେ, ଏଥିରେ ପ୍ରାୟ 75 ଜଣ ପୁଅ ଝିଅ ଆମର ବର୍ତ୍ତମାନ ସାମିଲ ଥିଲେ। ସେମାନେ ସମସ୍ତେ ଅତ୍ୟନ୍ତ ଉନ୍ନତ ଭାବରେ ପ୍ରଶିକ୍ଷିତ ଥିଲେ।
ଏ ଯୋଉ 75 ଜଣଙ୍କୁ ସାମିଲ କଲେ, ଯେହେତୁ 75ତମ ସାଧାରଣତନ୍ତ୍ର ଦିବସ ଥିଲା, ସେଇଥିପାଇଁ 75 ଜଣ କ୍ୟାଡେଟକୁ ନେଇଥିଲେ।
ଏକ୍ଜାକ୍ଟଲି ସେଇଟା ହିଁ ଥିଲା ଆମର ସ୍ପେଶାଲିଟି। ଯେହେତୁ ଏଇଟା 75ତମ ଆମର ଗଣରାଜ୍ୟ ଦିବସ, ତେଣୁ ଏଥିରେ ଆମର 75 ଜଣ ପିଲାମାନଙ୍କୁ ନେଇଥିଲୁ। ଏଥିରେ ଆମର 30 ଜଣ ଝିଅ, 45 ଜଣ ପୁଅ ଥିଲେ। ଆଉ ସେମାନେ ଏଇ ଯୋଉ ସୁଦୃଶ୍ୟ ଫର୍ମେସନ କରି ଗତି କରିଥିଲେ। ୟା ପୂର୍ବରୁ ବି ସେମାନେ 15 ଦିନ ହେଲା କଣ୍ଟିନ୍ୟୁଅସଲି ପ୍ରାକ୍ଟିସ କରୁଥିଲେ। ତେଣୁ ୟାପରେ ଏଥର ଯୋଉ ସୁନ୍ଦର ଭାବରେ ପ୍ରଦର୍ଶିତ କଲେ, ସେଥିପାଇଁ ଏଇ ତାଙ୍କର ଯୋଉ ପ୍ରାକ୍ଟିସର ଫଳ ହିଁ ଆମେ ପାଇଛୁ।
ବହୁତ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଆମ ଡେଲି ଲାଇଫରେ ଆମେ ଟାଇମ ବାହାର କରିକି ଡେୟାର ଡେଭିଲ୍ସକୁ ପୁରା ପ୍ରପର ଟାଇମ ଦଉଥିଲୁ। ପ୍ରପର ଟାଇମ ଦେଲା ପରେ ପ୍ରପରଲି ପ୍ରାକ୍ଟିସ ଦରକାର ଆ ପାଇଁ। Practice makes a man perfect. ଯଦି ଆ ପାଇଁ ପ୍ରାକ୍ଟିସ ନଥିବ, ଦେନ୍ କିଛି ବି ମାନେ ଯେହେତୁ ଏତେ ରିସ୍କି ଥାଏ ଏଗୁଡା, ଦେନ୍ ବହୁତ ଅସୁବିଧାର ସମ୍ମୁଖୀନ।
ଆପଣ ଯୋଉ ରାଇଡ କରୁଛନ୍ତି ବୁଲେଟରେ, ଆପଣଙ୍କ ବୁଲେଟରେ କେତେ ଜଣ କ୍ୟାଡେଟ?
7 ଜଣ ଆମେ ଅଛୁ। ହଁ, 7 ଜଣ ଅଛୁ ଆଣ୍ଡ ସେମାନଙ୍କୁ ବାଲାନ୍ସ କରିକି ପ୍ରପରଲି ନେଇକି ଯିବା, ପ୍ଲସ୍ ସେମାନଙ୍କର ସୁରକ୍ଷା ପାଇଁ ଯେତିକି ସେଫ୍ଟି ଯାହା ବି ଦରକାର, ତା ପାଇଁ ଆମକୁ ବହୁତ ମାନେ ସାବଧାନତାର ସହିତ ଲଢିବାକୁ ପଡେ।
ଆପଣ ବି ବୁଲେଟ ବାଇକ୍ ରାଇଡ କରିକି ଗଲେ, କେତେ ଜଣ ବସିଥିଲେ ଆପଣଙ୍କ ବାଇକ୍?
ମୋ ବୁଲେଟରେ 9 ଜଣ ବସିଥିଲେ।
କେତେ ଦିନ ଧରିକି ଅଭ୍ୟାସ କରିଥିଲେ?
ଆମେ 15 ଦିନ, ଦୀର୍ଘ 15 ଦିନ ଧରି ଆମେ ଅଭ୍ୟାସ କରୁଥିଲୁ। ମହର୍ଷି କଲେଜରେ ଆମର ପ୍ରାକ୍ଟିସ ଚାଲିଥିଲା। ଆମେ ସମସ୍ତେ, ମୋ ହୋଲ ଟିମ୍ ବହୁତ ହାର୍ଡୱାର୍କ କରିଛୁ। ଏଇ ଆଜି ରିପବ୍ଲିକ ଡେ କୁ ବହୁତ ଭଲ କରିବା ପାଇଁ, ବହୁତ ଭଲ ଭାବେ ଆମେ ପରଫର୍ମ କରିବୁ। ଆମେ ଆମର ବେଷ୍ଟ ଦବୁ। ବହୁତ ଆମେ ହାର୍ଡୱାର୍କ କରିଥିଲୁ ଆଉ ଆଜି ବି ବହୁତ ଭଲ ପ୍ରଦର୍ଶନ କରିଛୁ। ସୋ ସେଥିପାଇଁ ଆମେ ବହୁତ ଆଜି ପ୍ରାଉଡ ଫିଲ୍ କରୁଛୁ।
इतने सुबह आके ये हमारा परफॉर्मेंस दिया। हम लोग पिछले 15 दिनों से बहुत प्रैक्टिस कर रहे थे एंड हमने आज हमारा बेस्ट दिया। और हमारे बच्चे काफी हैं कि उनका पहली बार है, पर उन्होंने प्रैक्टिस करके उनका भी बेस्ट दिया और हम बहुत सुबह से आके ये हम लोग का प्रैक्टिस चला रहे थे एंड आज हमने हमारा जो था वो कर दिया। Thank you.
ତ ଶୁଣୁଥିଲେ କ୍ୟାଡେଟଙ୍କ ପ୍ରତିକ୍ରିୟା, ଯୋଉ ଡେୟାର ଡେଭିଲ_ସୋରେ ନିଜର ସମସ୍ତ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଉପସ୍ଥିତ ଦର୍ଶକମାନଙ୍କୁ ମଧ୍ୟ ଚମତ୍କାର ପ୍ରଦର୍ଶନ କରିକି ସମସ୍ତଙ୍କର ମନ ଜିଣିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।